ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ଆଳୁ ତରକାରୀ। ଅଣ୍ଡା ଆଳୁ ତରକାରୀ କରିବା ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ସିଝା ଅଣ୍ଡା 4ଟି, ସିଝା ଆଳୁ 2ଟି, ମିଡ଼ିୟମ୍ ସାଇଜ୍ ପିଆଜ 2ଟି, ଟମାଟୋ ଗୋଟେ, କଞ୍ଚାଲଙ୍କା 2ଟି, ରସୁଣ କୋଲା 10 ପାଖୁଡ଼ା, ଅଦା ଖଣ୍ଡେ, ଏସବୁ ମିଶାଇ ପେଷ୍ଟ କରି ରଖିଛି। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ମ୍ୟାଗି ମସଲା 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଚିନି ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ, କସ୍ତୁରୀ ମେଥି ହାଫ୍ ଚାମଚ, ଡାଲଚିନି 2 ଖଣ୍ଡ, ତେଜପତ୍ର ଗୋଟେ, ଗୋଟେ ଗ୍ଲାସ୍ ପାଣି। ଗ୍ୟାସ୍ ଉପରେ କଡ଼ାଇ ବସାଇ ତେଲ ଗରମ କରି ନେଇଛି। ଏବେ ଅଣ୍ଡା ଫ୍ରାଏ କରିବା। ଗ୍ୟାସ୍ ଆଞ୍ଚ ହାଇ କରି ଅଣ୍ଡା ଫ୍ରାଏ କରିବା। ଅଣ୍ଡା ଫ୍ରାଏ ହୋଇଗଲାଣି, କାଢ଼ି ନେବା। ସିଝା ଆଳୁ ଫ୍ରାଏ କରିନେବା। ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି, ତାକୁ କାଢ଼ି ନେବା। ସେହି ତେଲରେ ହାଫ୍ ଚାମଚ ଚିନି ଆଡ଼୍ କରିବା କଲର୍ ପାଇଁ। ଚିନି କଲର୍ ଉପରକୁ ଉଠି ଆସିଲାଣି, ଡାଲଚିନି, ତେଜପତ୍ର ଆଡ଼୍ କରିବା। ବଟା ମସଲା ଆଡ଼୍ କରିବା। ଗ୍ୟାସ୍ ଆଞ୍ଚ ହାଇ କରି 3 ମିନିଟ୍ ଫ୍ରାଏ କରିବା। ମସଲାରୁ ପାଣି ଏବେ ଛାଡ଼ି ଆସିଲାଣି। ଗ୍ୟାସ୍ ଆଞ୍ଚ ସିମ୍ କରି ସବୁ ମସଲା ଆଡ଼୍ କରିନେବା। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିନେବା। ୟାକୁ 1 ମିନିଟ୍ ସିମ୍ କରି ଆଞ୍ଚ ଫ୍ରାଏ କରିବା। ଏବେ ଅଳ୍ପ ପାଣି ଆଡ଼୍ କରି ମସଲା କଷି ନେବା, ନହେଲେ ମସଲା ଜଳି ଯାଇପାରେ।
ମସଲା ଭଲ ଭାବେ କଷିବା ପାଇଁ ଗ୍ୟାସ୍ ଆଞ୍ଚ ମିଡ଼ିୟମ୍ କରି 2 ମିନିଟ୍ ଢାଙ୍କୁଣୀ ଦେଇଦେବା। ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ କସ୍ତୁରୀ ମେଥି ଆଡ଼୍ କରିନେବା। ଫ୍ରାଏ ଅଣ୍ଡା ଆଳୁ ଆଡ଼୍ କରିବା। ଫ୍ରାଏ ଅଣ୍ଡା ଆଳୁ ଆଡ଼୍ କରିବା। ଏକୁ ଭଲ ଭାବେ ଗୋଳାଇ ନେବା। ଅଣ୍ଡା ଆଳୁ କଷିବା ପାଇଁ ଗ୍ୟାସ୍ ମିଡ଼ିୟମ୍ ଆଞ୍ଚ କରି 5 ମିନିଟ୍ ଢାଙ୍କୁଣୀ ଦେଇଦେବା। ଅଣ୍ଡା ଆଳୁ ମସଲା ଭଲ ଭାବେ କଷି ହୋଇଗଲାଣି। ଏବେ ପାଣି ଆଡ଼୍ କରିନେବା। ହାଫ୍ ଗ୍ଲାସ୍କୁ ଟିକେ ଅଧିକ ପାଣି ଆଡ଼୍ କରୁଛି। ଆପଣ ଦେଖିକି କମ୍ ବା ଅଧିକ ଝୋଳ ରଖିବାକୁ ଚାହିଁଲେ ପାଣି ଆଡ଼୍ କରିପାରିବେ। ତରକାରୀ ଫୁଟିବା ପାଇଁ 2 ମିନିଟ୍ ଢାଙ୍କୁଣୀ ଦେଇଦେବା ହାଇ ଆଞ୍ଚରେ। ଢାଙ୍କୁଣୀ ଖୋଲି ଦେଖିନେବା ତରକାରୀ ହେଲାଣି କି ନାହିଁ। ଅଣ୍ଡା ଆଳୁ ତରକାରୀ ହୋଇଗଲାଣି, ଗ୍ୟାସ୍ ଅଫ୍ କରିନେବା। ପ୍ରସ୍ତୁତ ହୋଇଗଲା ଅଣ୍ଡା ଆଳୁ ତରକାରୀ।
ଯଦି ଆପଣଙ୍କୁ ଆମର ଏହି ରେସିପି ଗୁଡ଼ିକ ଭଲ ଲାଗିଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ୟା ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ।